ସାର୍ଟିଫିକେଟ ଲଢ଼େଇକୁ ଶାଣିତ କଲା ଆମ୍ ଆଦମୀ ପାର୍ଟି। ଆରମ୍ଭ କଲା ଡିଗ୍ରୀ ଦେଖାଅ ଅଭିଯାନ। ବିଜେପି ନେତାଙ୍କୁ ଶିକ୍ଷାଗତ ପ୍ରମାଣପତ୍ର ଦେଖାଇବାକୁ ଦଳ ଚ୍ୟାଲେଞ୍ଜ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷା ପ୍ରମାଣପତ୍ର ମାଗିବା ଘଟଣାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନିକଟରେ ଗୁଜୁରାଟ ହାଇକୋର୍ଟ 25,000 ଟଙ୍କା ଜରିମାନା କରିଥିଲେ। ଏହାପରେ ଆଜି ଦଳ ପକ୍ଷରୁ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶୀ ଡିଗ୍ରୀ ଦେଖାଅ ଅଭିଯାନ ଘୋଷଣା କରିଛନ୍ତି। ଅତିଶୀ କହିଛନ୍ତି, ଡିଗ୍ରୀ ଦେଖାଅ ଅଭିଯାନ ଆଜିଠୁ ଆରମ୍ଭ ହୋଇଛି। ଆପଣଙ୍କ ନେତା ବି ଆପଣଙ୍କୁ ସବୁଦିନ ଡିଗ୍ରୀ ଦେଖାନ୍ତୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆପ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷା ପ୍ରମାଣପତ୍ରକୁ ନେଇ ଅଧିକ ଆକ୍ରମଣାତ୍ମକ ହୋଇଛି। ଦଳ ପକ୍ଷରୁ ବିଭିନ୍ନ ସହରରେ ମୋଦିଙ୍କୁ ଟାର୍ଗେଟ କରି ପୋଷ୍ଟର ଲଗାଯାଇଛି। 2016ରେ ଆରଟିଆଇ ମାଧ୍ୟମରେ କେଜରିୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷାଗତ ପ୍ରମାଣପତ୍ର ମାଗିଥିଲେ, ଯାହାକୁ ନେଇ ଜାତୀୟ ସୂଚନା କମିଶନଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗୁଜୁରାଟ ବିଶ୍ୱବିଦ୍ୟାଳୟ ଓ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀଙ୍କ ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ତଥ୍ୟ ମାଗିଥିଲେ। ତତ୍କ୍ଷଣାତ୍ ଗୁଜୁରାଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ୱେବସାଇଟ୍ରେ ପିଏମ୍ ମୋଦିଙ୍କ ଡିଗ୍ରୀ ପ୍ରମାଣପତ୍ର ସ୍ଥାନ ପାଇଥିଲା। ପରେ ବିଜେପି ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ମୋଦି ବିଏ ଏବଂ ଗୁଜୁରାଟ ବିଶ୍ୱବିଦ୍ୟାଳୟରୁ ଏମ୍ଏ କରିଥିବା ଫଟୋ ସେୟାର କରିଥିଲା, ଯାହାକୁ ନେଇ କେଜରିୱାଲ ଦାବି କରିଥିଲେ ସମାନତା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀକୁ ନେଇ ଆପ୍ ନେତାମାନେ କ୍ରମାଗତ ଭାବରେ ପ୍ରଶ୍ନ ଉଠାଉଛନ୍ତି। ଦୁର୍ନୀତି ମାମଲାରେ ଜେଲରେ ଥିବା ମନୀଷ ସିସୋଦିଆ ଅତୀତରେ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଚିଠି ଲେଖିଥିଲେ। ଅନ୍ୟପକ୍ଷରେ କିଛି ସପ୍ତାହ ପୂର୍ବରୁ ଗୋପାଳ ରାୟ ଦ୍ୱାରା 11ଟି ଭାଷାରେ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ବିରୁଦ୍ଧରେ ଏକ ପୋଷ୍ଟର ଜାରି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।